କେହି ତ ଖାଇନାହାନ୍ତି, ତୁ କ'ଣ ଖାଇଥିଲୁ?
ଅଲରେଡ଼ି ଗୋଟେ ସିଙ୍ଗଡ଼ା ଖାଇ ଥୋଇଛ ତମେ।
ସିଙ୍ଗଡ଼ା ଟୋଟାଲ ମୁଁ ଖାଇନି।
ତମେ ପ୍ରେମ ଭାଇ ଖାଇଛି ଆଉ।
ହଁ, ପ୍ରେମ ଭାଇ ଦୁଇଟା ତିନିଟା ଖାଇସାରିଲେ। ଆଉ କ'ଣ କଥା କରା ତ?
ଦିଟା ସିଙ୍ଗଡ଼ା ଥିଲା।
ଶିଷ୍ଟାଚାର ଟିକେ ଗୋଟେ ବୁଝ ନା। ନା ନା, ମୁଁ ଖାଇବି ନା। ନା, ଖାଅ ଖାଅ। ଭାଇ, କେତେ ସାରା ଆଇଟମ୍ ଦେଖୁଛ, ପୁରା ପିଓର ଦେଶୀ ନା ରେ? ହଁ, ଇଏ ଆମର ପୁରା କୋର୍ ସବସ୍କ୍ରାଇବର। ଆପଣ ଝିଅ ନା ଇଏ ପୁରା ମା ଝିଅ ପୁରା ଏକା ଦେଖିବାକୁ। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। ତ ସେପଟେ ଭୋଜି ଭାତ ଖାଇ ପିଇ ଆମେ ଗଲାବେଳକୁ ଭାଇ ସବୁ ଲୋକମାନେ ଖାଇକି ପଳେଇଥିଲେ। ତ ଭୋଜି ଭାତ ଖାଇକି ଆସି ପହଞ୍ଚି ପହଞ୍ଚି ଘରେ ହେଇଗଲା 8ଟା। ବୋଉ ପୁରା ରାଗି ଯାଇଛି ଆଜି ମୋ ଉପରେ, କ'ଣ ପାଇଁ କେଜାଣି ବୋଉ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା ଟିଙ୍ଗୁ ମିଙ୍ଗୁ ସହ। ତ ମୁଁ ଆଜି ଆପଣଙ୍କୁ, କାଲି ତ ମୁଁ ଆପଣଙ୍କୁ ରିଭିଲ୍ କରିପାରିଲିନି ଆଜି ଆମେ କେଉଁ ଜାଗାକୁ ଯାଉଛୁ 3 ଦିନ ପାଇଁ। 500 କିଲୋମିଟର ଆମ ଇଏ ଭୁବନେଶ୍ୱରରୁ 500 କିଲୋମିଟର ହେବ। ତ ଆପଣ ଅନୁମାନ କରନ୍ତୁ, ମୁଁ ବ୍ଲଗ୍ ଏଣ୍ଡରେ ସିଓର କହିବି ତ ଆମେ କେଉଁ ଦିନ ବାହାରୁଛୁ। ପହରଦିନ ବାହାରିବୁ ଆକ୍ଚୁଆଲି। ତ ପହରଦିନ ଆପଣଙ୍କୁ କ'ଣ ଆଉ କହିବି, ମାନେ ଭାବ ଗୁଗଲ୍ ମ୍ୟାପ୍ରେ ବି ସେ ଲୋକେସନ୍ ରାସ୍ତା ନାହିଁ। ଗୋଟେ ଲୋକ ପାଖରେ ତାର ମ୍ୟାପ୍ ଅଛି, ସେ ମ୍ୟାପ୍ ନେଇକି ଆମେ ଯିବୁ। ଭାବ କେଉଁ ଭଳିଆ ଜାଗା ହେଇଥିବ। ଷ୍ଟାର୍ଟ କରିବା ବ୍ଲଗ୍ଟା, ତାପରେ କହିବି। ହଇ, ଗୁଡ଼୍ ମର୍ଣ୍ଣିଂ। ତୁମକୁ ବି ଗୁଡ଼୍ ମର୍ଣ୍ଣିଂ। ପାଣି ଦେଇଦେଇଛି, ଖୁସି ତ ତମ ବୋଉଲ। ଇଏ ଝାଉଁଳି ପଡ଼ୁଛି ସେ ଗଛଟା ମୋର। ଟିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ମିଙ୍ଗୁଆଇ। ଓହୋ, ସରି, ତମକୁ ମର୍ଣ୍ଣିଂ କହିନି। ଏ ପୋଡ଼ା, ଗୁଡ଼୍ ମର୍ଣ୍ଣିଂ।
Good morning. କାଲି କାଇଁ ନେଲନି?
କାଲି ତତେ ନେଲିନି। କାହିଁ ନେଲିନି? ତୁ ଭୁଲ କରିଥିଲୁ ବୋଲି ନେଲିନି।
ତାକୁ ନେଲୁନୁ, ଭଲ ଭଲ ଫୁଲ ଗଛ ଆଣେ, ଏ ଧାଡ଼ି ଲଗେଇବା।
ନା ନା, ଆଣ୍ଟି ମୋତେ କହିଲେ ଇଏ ଟୋଟାଲି ଜାଗାଟା ପୁରା ସାଇଜ୍ ହେବ, ଫୁଲ ଗଛ ଗୁରା ସବୁ ଏଠି ରହିବ, ଗାଡ଼ି ନହେଲେ ବୁଲି ପାରିବନି ସବୁ।
କ୍ରିମ୍ କାଇଁ? ମୁଁ
କ୍ରିମ୍ଟା କାଲି ଆସିବ ବା, ଆଉଟ୍ ଫର୍ ଡେଲିଭରି ହେଇଯାଇଛି, ମାନେ ସିପ୍ ହେଇଯାଇଛି।
ହେଇଗଲି ମୁଁ।
ହଁ, କାଲି ଆସିବ ବା। କାଲି ଆସିବ, ଟେନସନ୍ କେନ୍ ଅଛି? ହଁ।
କାଲି ତ ଆସିବ, ଏମିତି ଏମିତି କ'ଣ କରୁଛୁ?
ଆରେ, ସକାଳୁ ସକାଳୁ morning walk, exercise.
Black pant କ'ଣ ହେଲା?
ବ୍ଲାକ୍ ପ୍ୟାଣ୍ଟଟା ମୁଁ ଜାଣିନି।
ବର୍ଷ ଛୁଆଟେ ବୋଧେ ଜଣା ପଡୁଛି। ମୁଁ କ'ଣ ହେଇଛି ତୋର? ଇଆଡ଼େ ଆଇଲୁ, ମୁଁ ତ ଟାଇମ୍ ଲେଟ୍ ହେଲେ।
ସେ ଦେଖି ଚୁଟି।
ଲୁଚିକିରି ସବୁବେଳେ ଫେସ୍ ୱାଶ ଲଗେଇଲା ଆଉ।
ଲଗାଉଛୁ ନା ତୁ ପଡୁ?
ମୁଁ ଆଉ ଲଗଉନି।
ଲଗଉନୁ ବା, ନୂଆ ଫେସ୍ ୱାଶରୁ ତୁ ଲଗେଇଛୁ, ଟିକେ ବାହାରିଛି।
ଯୋଉନ ଲଗେଇବୁ, ମାନେ ଦେଖନ୍ତୁ ବନ୍ଧୁ ସବୁ, ଏଇଗୁଡ଼ା ତାର ଯୋଉ ବାହାରିନି କାନ ଉପରେ କାନ, ଏଇଟାକୁ।
ଏ ବୋ, ତା ଗଇ କାଢ଼ରେ, ତା କାନ ପୁରା ଫୁଲ।
ମତେ ଟିକେ ଭଲ ଲାଗେନି।
ହେ, ମୁଁ ଗଇ କାଢୁ କାଢୁ ଗିରି କାଢ଼ିଦେବି ଏକାଥରେ, ସେ ପୁରା ଟେରା ହେଇକି ବୁଲିବ। ଏମିତି ଶୁଣିଲା ବେଳକୁ କେମିତି ଶୁଣିବ କହିଲୁ? କେମିତି ଶୁଣିବ? ମୁଁ କହୁଛି କେମିତି ଶୁଣିବ, କେମିତି ଶୁଣିବ କହିଲୁ? ଆରେ ପଢ଼ ନା।
ରାଜା, ତୋ ଗୋଡ଼ କୋଉଠି ଫାଳ ଉଡ଼ିଗଲେ?
ମୋର ଏଇଟା ଆଗରୁ ହେଇଥିଲା ଭାଇ, ଯେଉଁ ଗାଡ଼ି ଇଏ ହେଇଥିଲା, ଦେଖୁନୁ।
ସେ ଗାଡ଼ି ହ୍ୟାଣ୍ଡେଲ ବଙ୍କା କରିଦେଇଛୁ।
ହଁ, ହ୍ୟାଣ୍ଡେଲ ବଙ୍କା ଅଛି ବା, ସେ ସର୍ଭିସିଂ ସର୍ଭିସିଂ ହେଲେ ଠିକ୍ ହେବ।
ମତେ କହିଲା। ମତେ ତପନ କାଲି କହିଲା ବା, ହ୍ୟାଣ୍ଡେଲ ବଙ୍କା ହେଇଛି।
ହଁ।
ମୁଁ ଗାଡ଼ିଟାକୁ ନେଇ ହ୍ୟାଣ୍ଡେଲ ବଙ୍କା କଲୁ। ମୁଁ ଆମ ଫେବୃଆରୀ ମାର୍ଚ୍ଚ ଯିବି ଗାଁକୁ ଟିକେ ମାସ ପାଇଁ।
ଲାଗିଛି ସାଇଲେନ୍ସର।
ଆବେ, ସାଇଲେନ୍ସର ଏଠି କୁଆଡ଼େ? ଏଇଟା ଲାଗିଛି ବେ, ଏଇଟା ଏଇ ଗୋଟିକ ମୋ ଗୋଡ଼ରେ ଲାଗିଥିଲା ଏଇଟା।
ହଁ, ସେଇଟା ତା ଦେହରେ ମୁନିଆ ଅଛି ସେଇଟା।
ମୁନିଆ କ'ଣ? ଏଇଠି ବା ଏଇଠି।
ମୁଁ କହୁନ ଯେ ଏମିତି ତମ ପଛରେ ଲାଗିଥିବି, ମୁଁ ବି ଜାଣିପାରୁନି।
ଆଁ?
ସିଏ ସାଇକେଲ ଭାଙ୍ଗି ତା ମଡ଼ ଗାଡ଼ି ନାହିଁ, ତୁ ନୂଆ ଗାଡ଼ିଟା ଆଣୁ।
ମଡ଼ ଗାଡ଼ି।
ନାଇଁ ନାଇଁ, ଏଇଟା ନୁହଁ, ଇଏ ବେଖାତିରି କରି ଘୁଁ କିଣି ଯାଉଥିଲା।
ଘୁଁ କିଣି ଯାଉଥିଲା। ଭାଇ, ମୁଁ ଠିଆ ହେଇଛି, ତୋ ଗାଡ଼ି ଯାଇ ସେଠି।
ପକେଇ ନେଇଛୁ ତାକୁ, ହ୍ୟାଣ୍ଡେଲ ବଙ୍କା ହେଇନି।
ଦେଖିଥିଲି ଭାଇ, କାର କେତେ ସ୍ପିଡରେ ନେଲେ।
କାର ମାନେ କଣ କହିଲୁ? ଦେଖିଥିଲୁ?
ମିଛ କହିବିନି।
ଦେଖିଥିଲୁ?
ମୁଁ ମିଛ କହିବିନି।
ସବୁବେଳେ ଜୀବନରେ ସ୍ଲୋଟା ହିଁ ଭଲ। ଏତେ ତୁ ଯୋଉ ଘୁଁ ଘାଁ କରୁଛୁ ଭଲ ନାହିଁ, ବୁଝିପାରୁଛୁ ନା ନାଇଁ?
ତୁ ଦେଖିଥିଲୁ ମୁଁ ଘୁଁ ଘାଁ କଲା ବେଳେ?
ମତେ ତ ତୋ କାରରେ ବସିଲେ ଡର ମାଡ଼ିବ। ତୋ କାରରେ ବସିଲେ ମତେ ଭଲ ଲାଗେ। ସେଇ ଗାଡ଼ିଟା ଆଇଲେ ମୋ ଆତ୍ମା ଶାନ୍ତି ଭିତରେ ବସେ।
ସ୍କର୍ପିଓ।
ଏଥିରେ ମୋ ମୁଣ୍ଡ ବୁଲୁନି।
ସ୍କର୍ପିଓ, ଆଉ ସ୍କର୍ପିଓରେ ଆଉ ମୁଣ୍ଡ ବୁଲିବନି।
ନାଇଁ, ସେ ଗାଡ଼ିଟା ମୁଁ ବହୁତ ଚଏସ୍ ମୋର, ସେ ଗାଡ଼ି ବହୁତ ଚଏସ୍। କାଲି
ସ୍କର୍ପିଓ କାରଟା ଅଛି ସେଠି।
ଶୁଣୁ, ଗୋଟେ ଗାଡ଼ି ଆଉଥିଲା।
ସ୍କର୍ପିଓ ଦେଖିଲୁ, ଖୁସି?
ହଁ, ଖୁସି ମାନେ ଗୋଟେ ମାନେ ଚୁଡ ଗାଡ଼ି, ହାଇଟ୍ ତଳ ଏତେ ହାଇଟ୍, ମୋତେ ସେ ଗାଡ଼ି ବହୁତ ପସନ୍ଦ।
ଆସିବ ଓଡ଼ୋ ଫେବୃଆରୀ ଆସିବ।
ଆଉ ଯଦି ତୋ କଥା ଚେଞ୍ଜ ହେଲା।
ଯାହା ମାନେ ଯୋଉଥିରେ ପରିବାର ଶାନ୍ତି, ସେ କାମଟା କରିବା ସଫଳ।
ଆଜ୍ଞା।
ମାନେ ସମସ୍ତଙ୍କର ଇଚ୍ଛା ଥିବ ସେଇ ଗାଡ଼ିଟା।
ଆଜ୍ଞା ଆଜ୍ଞା
ଆଉ ମୁଁ ଏଇଟା କରିବି, ମୂଷା କରିବି, ଚୁଚୁନ୍ଦ୍ରା କରିବି।
ଏ ମୂଷା ମୂଷା, ଏ ଉଠ ତୁ, ଉଠ ସାଇଡ୍।
ଏଗୁଡ଼ା କରିବା ଶାନ୍ତି ନଥାଏ।
ହଁ, ଉଠ।
ତୁ ଆରିୟନ ଫାଇଭଟା ଏମିତି ଆଣିଥିଲୁ।
ଆରେ, ଗାଡ଼ିଟା ନାଁ ତ ଠିକ କହ, ଲୋକ କ'ଣ କହିବେ? ଆରିଆନ କ'ଣ ମୁଭି ଯେ ନାଁ କଲେ
ଶୁଣୁ।
ସମସ୍ତେ ଜାଣିଛନ୍ତି ମା, ତେଣୁକରି ମା ସେତେବେଳେ କାଳର ମାନେ ଏତେ ଜଣା ନଥିବ। ମୁଁ ୱାର୍ଡ଼ ଗୁଡ଼ା ଠିକ୍ କହିପାରୁନି।
ଆଉ ତ ହାୟାବୁସାକୁ ମୂଷା କହୁଛୁ, ସେ ଗୋଟେ କମ୍ପାନୀ ବାଲା କ'ଣ ଭାବିବ?
ସେ ସେଇଟା ନୁହଁ, ସେଇଟା ମୋ କଥା କେଉଁ କୌଣସି ବ୍ୟକ୍ତି ବି ଧରିବେନି, କାହିଁକିନା ସେ ଜାଣିଛନ୍ତି ମା ପାଟିରେ ବସୁନି କି ଏଇଟା ହଉନି। ସେ କ'ଣ ଜେନେନ୍ 100।
ଏ Z900।
ମୋ ହାତରେ ଖେଳୁଛି ତୁ।
ଆରେ Z900, Z900 ସେ କହୁଛି। ଗାଡ଼ି ତ ମୁଁ ଆଣିବି।
କାଲି ନେଇକି ଯାଇଥିଲି ତାକୁ କାଲି, ଏତେ ମୋତେ ଭଲ ଲାଗିଲା, ମାନେ ରାସନ ପାଇଁ ଯାଇଥିଲି। ସେ ଦେଖିକି ଜାଣିଦେଲା ତୋ ସାଙ୍ଗ।
କିଏ?
ତୋ ସାଙ୍ଗ ରାସନ ଯୋଉଟା।
ଯୋଉ ଜାଗା ତାକୁ ତା
ହଁ ହଁ ହଁ
ସେ ଦେଖିକି ଆରାମସେ ଜାଣିଦେଲା। ଆରେ ମୁଁ ଆର ଇଏ କଲି, ତା କାର୍ଡ଼ରେ ଆର ନାଁ ଆସିନି, ସେପଟୁ ଆଗ ଉଠିବ, ତାପରେ ଏଠି ଆଣିବ।
ତାପରେ?
ସେଇଠୁ ପଟପଟରେ ଇଏ କରିଦେଲି।
ଏତିକି ଖୁସି ଦରକାର। ଆଉ ତୋ ପୁଅ ଜାଣିନୁ, ତୋ ପୁଅ ତୋ ପୁଅ ଭଲ କି ନାହିଁ ସଇଲା।
ଏତିକି। ନାଇଁ ନାଇଁ, ସେ ବଢ଼ିଆ ପିଲା। ତୁ ଏକା ଭଲ ହେଲେ ଦୁନିଆରେ କହିବି, ଯେତିକି ପୁଅ ସମସ୍ତେ ଭଲ। ମୁଁ ସମସ୍ତଙ୍କୁ ଭଲ ପାଏ ନିଜ।
ଇଏ ଆକୁ ଛାଡ଼ି ଦେଇକି ଭାଇ, ଆକୁ ଛାଡ଼ି ଦେଇକି, ଆକୁ ଛାଡ଼ି ଗୋଖର।
ଇଏ ତୋର ନା ଗୋଖର, ତମ୍ପ ଗୋଖର।
ଏ କାଲି ଗୋଟେ ବୋଉ, ତୁ ଜାଣିଛୁ ନା ନାଇଁ ପଡୁ, କାଲି ଗୋଟେ ସାପ ଦେଖିଲୁ ଆମେ, କେଡ଼େ ଗୋଟେ ଦେଖିଛୁ?
ସକାଳୁ ଶୁଣୁନୁ, ସକାଳୁ ତୁ ତ ବ୍ରସ୍ କରୁଛୁ, ସେ କନ୍ଦିରେ ବସିକିରି ଯୋଉ ବ୍ରସ୍ ପାତ ଧରି ଏମିତି ଏମିତି ସେ କନ୍ଦିରେ କାହିଁକି କରୁଛି ସେ?
କି ଜାଣେ ଏଟା।
ସେ ଘରେ ଛାଡ଼ିଦେଇ ମୋ ମାଇଣ୍ଡଟା ଏଇଠି ଥାଏ।
ହେ ନା।
ଏ କହନା କହନା ସେ।
ଏ କାଲି ଗୋଟେ ନେହୁଳ ସାପକୁ ମାରିଥିଲା, କେଡ଼େ ଗୋଟେ ବୋଡ଼ା ସାପ, ଦେଖିଲୁ ବ୍ଲଗରେ ଭାଇ? ନେହୁଳଟା ପୋଷା ନେହୁଳ ପରେ ଏଇ ଅଶୋକ ଯେତିକି ଏଇଠି।
ଗୋଟେ ନେଉଳ ଆଣି ମନା କାହିଁ କରୁ?
କୁକୁର ଆସିବ ବା, ମୁଁ ଅଲରେଡ଼ି ବୁଝିଦେଇଛି। କ'ଣ ତାକୁ କୁହନ୍ତି, ସାଇବେରିଆନ୍ ହସ୍କି।
କୁକୁର ମତେ ଦେଖେଇବୁ।
ଦେ ଏବେ ଦେଖାଉଛି। ଏପଟୁ ଫୋନ୍ ଆଇଲୁ, ଆଇଫୋନ୍।
ଲେଟ୍ ହେଲେ ବି।
ଆରେ ଲେଟ୍ ହେଲେ 20,000 ଟଙ୍କା ସେ ବ୍ରିଡ଼ଟା।
ସେ 20 30 ମତେ କୁକୁର ଆଉ ତାକୁ ଟ୍ରେନିଂ ନବୁ।
ହଁ, ଟ୍ରେନିଂ ନେବ।
ଟ୍ରେନିଂ ନିଆ ନବ।
ଅଜଗର ଭଳିଆ ଦିଶୁଛି ସାପ।
ଜାଣିନୁ?
ଦେଖୁଛୁ।
ଟ୍ରେନିଂ ଯୋଉ କୁକୁର ନିଅନ୍ତି ସେଇଟା ମାଲିକକୁ ବଞ୍ଚେଇବ।
ଦେଖୁଛୁ। ସାଇବେରିଆନ୍ ଡସ୍କି।
ଦେଖ ମୁହଁ ଫୁହଁ ତା।
ତା ଆଖି ଦେଖିଲେ ତ ମୁଣ୍ଡ ଚୋକ୍ ହେଇଯିବ।
ଆଖି ଦେଖିଲେ ନା, ମୁଁ ଦେଖେ ଆଉ।
ସାପଟା ପୁରା ଅଜଗର ଭଳିଆ ଦିଶୁଛି।
ତୁ ପାଣି ଡେଇଁବ ମାନେ ସେ ପାଣି ଡେଇଁ ମତେ ଉଦ୍ଧାର କରିବ। ତୁ ଯୁଆଡ଼େ ଯିବୁନି।
ଏଇଠି। ତା ଆଖି ଦେଖିଲୁ କେମିତି ହେଇଛି? ତା ଆଖି କେମିତି ହେଇଛି ଦେଖିଲୁ?
ଡିଜାଇନ କୁକୁର।
ଡିଜାଇନ କେଡ଼େ ବଡ଼, ସେ ହାତୀ ଭଳିଆ କୁକୁର।
ହାତୀ ଭଳିଆ ଯେ ମାନେ
ହେଇଠି।
ମତେ ଧଳା କୁକୁର ଭଲ ଲାଗେ।
ଆବେ କଲର୍ ଛାଡ଼େ, ଏଇଟା କେମିତି ଲାଗୁଛି?
ଯେ ଇଏ ମାନେ କୋଉ କାଟଗୋରୀର କୁକୁର?
କୁକୁରଟା ମାନେ ଭଲ ବା, ବଢ଼ିଆ କୁକୁର ଇଏ।
ମାନେ ତମେ ପାଣି ଦେଇବ, ସିଏ ଉଦ୍ଧାର।
ଏ ମାନେ ହାଇଟ୍ ଉଞ୍ଚା, ଆଙ୍କ କାରସାଦି କ'ଣ?
ଏଇ ହାଇଟ୍, ଏଇ ହାଇଟ୍, ଏଇ ହାଇଟ୍।
କାରସାଦି ମାନେ ମାଲିକକୁ ବଞ୍ଚେଇଲା ଭଳିଆ।
ତମକୁ ପ୍ରେମ କରିବ, ତମ ଛୁଆକୁ ଧରି ବୁଲିବ, ପୋଡ଼କୁ ସ୍କୁଲରେ ନେଇ ଛାଡ଼ିବ, ତତେ ଦୋକାନରେ ନେଇ ଛାଡ଼ିବ। କର୍ମ ଏଇ କର୍ମ ତତେ ମୁଁ ଏକା କହିବି।
ନାଇଁ ନାଇଁ, ଏ କୁକୁର କରିପାରିବ ସବୁ?
ହଁ।
ଧର ତୁ ଅସୁବିଧାରେ କୋଉଠି ପଡ଼ିଲୁ, ତତେ ବଞ୍ଚେଇ
ହଁ, ତ କୁକୁରକୁ ଫୋନ୍ କରିବୁ, ସେ କହିବ ହ୍ୟାଲୋ, ହଁ ଭାଇ।
ଫେରେ ମତେ କମେଣ୍ଟ କଲା ଭଳିଆ କରୁଛୁ କଣ? ଏ କଥାଟା ଶୁଣୁ, ମାନେ ଇଏ ସବୁ କରିପାରିବ ତ?
ହଁ।
କିନ୍ତୁ ବିନା ଟ୍ରେନିଂରେ ମୁଁ ଘରେ ରଖିବିନି।
ହଁ।
ଟ୍ରେନିଂ।
ଟ୍ରେନିଂ ହବ ଆଉ କ'ଣ।
ଟ୍ରେନିଂ।
ପଢ଼ୁ ଦବ ଟ୍ରେନିଂ। ଗାଇଜ୍, ମୋତେ କମେଣ୍ଟ କରିବ ଏଇଟା କେମିତି ଲାଗୁଛି।
ସେ ଆଉ ଅଛନ୍ତି କୁକୁର ସରୁ।
ଆଉ ସରୁଆ ଯିଏ, ସେ ଡୋବରମ୍ୟାନ୍, ସେଇଟା ଭାରି ଖତରନାକ। କାମୁଡ଼ି ଦେବ ମାନେ ପୁରା ଫାଳେ ନେଇଯିବ। ଏଗୁଡ଼ା ସବୁ କ୍ୟୁଟ୍, ଏଗୁଡ଼ା ବହୁତ ଫ୍ରେଣ୍ଡ ହେଇକି ରୁହନ୍ତି ସାଙ୍ଗରେ।
ହଁ, ମୁଁ ଦେଖିଛି, ମାନେ ସବୁ ଲୋକଙ୍କ ପାଖରେ ଏ କୁକୁର ହିଁ ରୁହେ, ମାଲିକକୁ ଝୁରେ ବହୁତ।
ବଢ଼ିଆ କୁକୁର ନା ପଡ଼ୁ ଚଏସ୍ ନାହିଁ ତୋର।
ମୁଁ ଭିଡ଼ିଓ ଦେଇଛି ମୋବାଇଲ।
ଆଉ ଗୋଟେ କୁକୁର ଅଛି, ଏତିକି ଖଣ୍ଡ ତା ମୁହଁରେ ରୁମ।
ହେ ସେ ଭାଲୁ, ହଁ, ଏଇଟା ସିଏ ବି ଆହୁରି କ୍ୟୁଟ୍, କିନ୍ତୁ ସିଏ କ'ଣ ବଞ୍ଚେଇବ ତତେ?
ନାଇଁ ନାଇଁ, ସେ ନାଇଁ, ଏଇଟା ଆସିବ, ଆଉ ଗୋଟେ ଆସିବ ହଳିଆ ରହିବ।
ଓ ମାଇ ଗଡ୍। ଗାଇଜ୍, ବର୍ତ୍ତମାନ ଇଏ ମୁଣ୍ଡି ଦୁଇଟା ଆସି ପହଞ୍ଚିଗଲେ। କାହିଁକି ଏ ପ୍ରେମ ଭାଇ, ଆମେ କାହିଁ ଯାଉଛେ?
ଡେଲାଙ୍ଗ ଯାଉଛୁ ବା।
କାହିଁକି ଯାଉଛୁ?
ବାଟରେ କହିବାନି।
ଆଚ୍ଛା, ଆମେ ଡେଲାଙ୍ଗ ଯାଉଛୁ କ'ଣ ପାଇଁ? ଆମର ଜଣେ ହାର୍ଡ଼କୋର୍ ସବସ୍କ୍ରାଇବର ଜଣେ, ସିଏ ଆମର ଆମ ପାଇଁ କ'ଣ କ'ଣ ରଖିଛନ୍ତି, ସେଠିକି ଗଲେ ଆମେ ପହଞ୍ଚିଲେ କଥା ହେବା।
ନଡ଼ିଆ ଆଣିବା।
ଦେନ୍ ତ ଆମେ ଯାଉଛୁ କୁଆଡ଼େ, ପ୍ରେମ ଭାଇ ଆଜି ଏକ୍ସପ୍ଲୋର କରିବ କି ଆମେ କହିଦେବି। ଆମେ ଆକ୍ଚୁଆଲି ମୁଁ କହିଦେଉଛି, ସମ୍ବଲପୁର ଯାଉଛୁ। ମୁଁ ଯେ ସକାଳେ ଯେଉଁ କହୁଥିଲି ଜଙ୍ଗଲ କଥା, ସେ ଡିଟେଲ୍ ଆମେ ଗାଡ଼ିରେ କଥା ହେବା। ସେ ପଡ଼ୋ ଧନ ଥା, ଆମେ ଆଉଛୁ। ଏ ପ୍ରେମ ଭାଇ, ଟିକେ ଦେଖାହେଉଛି ତୁମର ସେ ଯେଉଁ ବେଲ୍ଟଟା। ଏ ପଡ଼ୁ, ଆମର ଚଷମାଟା ଥବା ଆଇଲୁ।
ମୋ ବେଲ୍ଟ ଦେଖାଯାଉଥିଲା, ଦେଖେଇଦେଲେ କି ଆଉ?
ନା ନା, ପ୍ରେମ ଭାଇର ତୋର ଦେଖାଯିବନି। ଆରେ ଇଏ କାଁ ସକାଳୁ ଚାରି ରାଉଣ୍ଡ ମାରି ସାରିଲେଣି ଏଇଟା?
Training period.
ସକାଳୁ ମାରିନି ଚାରି ରାଉଣ୍ଡ। ଗାଡ଼ି ମୋର ଆଉ ନାହିଁ ରେ, ଗାଡ଼ିକି ଧୋଇବାକୁ ପଡ଼ିବ ଆଜି ରେ। ତ ଯାଉଥିଲୁ, ଭାବିଲୁ ଏତେ ବାଟ ଡେଲାଙ୍ଗ ଯାଉଛୁ, ପୁରୀ ସେ ଆମର ନିମାପଡ଼ାରେ ଯେଉଁ ନୂଆ ହେଇଛି କ'ଣ ସେଇଟା ହେଇନି, ତ ସେଠି ଟିକେ ରିଲ୍ କରିବା ପାଇଁ ପ୍ରସାଦ ବି ଡାକିଦେଲୁ। ଏବେ ନିମାପଡ଼ା ନୁହଁରେ, ପିପିଲି, ସରି, ପିପିଲି। ବୋଉକୁ ବି ଟିକେ ଦେଖା କରିଦେବା। ଧନ, ଟିକେ ଡେଲାଙ୍ଗ ଯାଉଛି ସେ। ନାଇଁ, ସେ ବହୁତ କଷ୍ଟ କରି ଡାକିଥିଲା, ଆମେ ଟିକେ ଯାଉଛୁ ଆଉଛୁ ଆଉ ସାଙ୍ଗେ ସାଙ୍ଗେ ଯିବୁ ଆସିବୁ। ଏଇଟା ଆଜି ଗୋଟେ ରିଲ୍ ହେବ। ଖାଇବା ବନେଇଛନ୍ତି ନା ମ?
କହୁଥିଲେ, ମୁଁ ଦେଖିଲି, ମୁଁ କହିଲି ଦେଖିବା।
ନା ମ, ଖାଇବ କ'ଣ? ଏଇଟା ରିଲ୍ ବନେଇବ। ଚାଲ ନେ ଧ, ତୋର କଣ୍ଟେଣ୍ଟ ଅଛି। ତ ଆପଣ ଦେଖିପାରୁଥିବେ ଗାଇଜ୍, ଆମ ଆଗରେ ସ୍ୱର୍ଗ ରଥ ଯାଉଛି। ଏଇଟା ଦେଖିଲେ ବହୁତ ଭଲ।
ମାନେ ଭାବେ ମଣିଷ ଜୀବନ କ'ଣ?
ଦିଟା ଗଲାଣି।
ଦୁଇଟା ଗଲେଣି। ସ୍ୱର୍ଗ ରଥ ଯାଉଛି। ଆରେ, ଏଠି ବିଲେଇ, ପୁଣି ଆଗରେ କ'ଣ ଗାଈ ପଳାଏ। ଏଇ କ'ଣ ଜଗିକି ବଇଛି, ସଫା ହବ ନା କ'ଣ?
ମେଣ୍ଢା ବି ଅଛନ୍ତି।
ମେଣ୍ଢା ବି ଅଛନ୍ତି। ତ ଫାଇନାଲି ଆମେ ଡେଲାଙ୍ଗ ଭିତରେ ପଶିଲୁ। ତ ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ। ଭାଇ, ଠିକ୍ ଠାକ୍ ଅଛ ତ? ଯିବା ଚାଲ, ଲକ୍ କରିଦେ ଗାଡ଼ି। ଚାଲ ପ୍ରେମ ଭାଇ। ଆରେ, ଏମିତିଆ ଷଣ୍ଢ ଆମ ନିଆଳିରେ ଦେଖିଛୁ, ସୋବନେଶ୍ୱର ଟେମ୍ପୁଲ?
ହଁ।
ନାଇଁ, ପୁରା ଡିଟୋ ଏମିତିଆ ଷଣ୍ଢ। ଆରେ ତପନ, ଏଇଠି ଚୁଲି ଅଛି, ଆଜି ଚିକେନଟା କରିଦେ। ହଁ, ଚାଲୁନ, ଠିଆ ହେଇଛ କାଇଁ? ଚାଲ। କେହି ତ ଖାଇନାହାନ୍ତି, ତୁ କ'ଣ ଖାଇଥିଲୁ?
ଅଲରେଡ଼ି ଗୋଟେ ସିଙ୍ଗଡ଼ା ଖାଇ ଥୋଇଛ ତମେ।
ସିଙ୍ଗଡ଼ା ଟୋଟାଲ ମୁଁ ଖାଇନି।
ତମେ ପ୍ରେମ ଭାଇ ଖାଇଛି ଆଉ?
ହଁ, ପ୍ରେମ ଭାଇ ଦୁଇଟା ତିନିଟା ଖାଇସାରିଲେ। ଆଉ କ'ଣ କଥା କରା ତ?
ଦିଟା ସିଙ୍ଗଡ଼ା ଥିଲା।
ଶିଷ୍ଟାଚାର ଟିକେ ଗୋଟେ ବୁଝ ନା। ନା ନା, ମୁଁ ଖାଇବି ନା। ନା, ଖାଅ ଖାଅ, କେତେ ଖାଉଛ ଖାଲି ମୁଁ ଟିକେ ଦେଖୁଛି। ଆଣ୍ଟି ଭଲ ଅଛନ୍ତି ତ? ଆଣ୍ଟି ଆମ ବ୍ଲଗ୍ ସବୁବେଳେ ଦେଖନ୍ତି। ଏ ଝୋଟ କ'ଣ ହେଇଗଲେ ଏବେ?
ତୁ ଦଉନ।
ଏ ଦାଢ଼ି କ'ଣ ଝୋଟ ହେଇଗଲେ? ଏବେ ଖାଉନି, ଖା, ଖାଇବ ନା?
କଣ ଏମିତି ମୁଣ୍ଡଟା ହଲଉଛି?
ଏ ପ୍ରେମ ଭାଇ, ଇଏ ଝୋଟ କ'ଣ ହେଇଗଲେ ଏବେ ଦାଢ଼ି?
ସେ ବା ଇଏ ଲଗେଇବ, ସେ ଯୋଉ ଗୋଲା ଗୋଲା ଆସିନି ଚିପି।
ଓହୋ। ତ ଫାଇନାଲି ଆମ ପାଇଁ କଦଳୀ ପତ୍ର ବଡ଼ କଦଳୀ ପତ୍ର ଯେଉଁ ଶାନ୍ତି ଆଉ କ'ଣ ନାହିଁ।
କଦଳୀ ପତ୍ର।
କିନ୍ତୁ
ଖାଇବୁ ଖାଲି କଦଳୀ।
କେତେ ଦିନ ପରେ ଖାଇଲ କଦଳୀ ପତ୍ରରେ?
ଏ ବହୁତ ଦିନ ପରେ।
ଆଉ ଖାଇନା?
ମାନେ କେତେ ଦିନ?
ବହୁତ ଦିନ ମାନେ ମାସେ 2 ମାସ ହେଇଯିବ।
ଆଉ ଗୋଟେ ଇଏ ଆଣ।
ଅଙ୍କଲ ଆମ ପାଇଁ କଷ୍ଟ କରୁଛନ୍ତି। ହାଇ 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 ହାଇ, କେମିତି ଅଛ? ଭଲ ଅଛ ତ? ଇଏ ଦୁଇ ଭଉଣୀ ଆମର, ଇଏ ଭଉଣୀ ଆମର ଫୋନ୍ କରି ଡାକିଥିଲେ। ତ ଏବେ ତ ଖୁସି ତ? Very good, very good. ତ କାହିଁ ବେକାର ଏତେ କଷ୍ଟ କରୁଥିଲ? ଆମେ ତ ଖାଇନଥାନ୍ତୁ ମାନେ ବାଧ୍ୟରେ।
କିନ୍ତୁ ସେ ଯାଇ ବସି ଖାଇଲେଣି।
ଭାଇ, କେତେ ସାରା ଆଇଟମ୍ ଦେଖୁଛ, ପୁରା ପିଓର ଦେଶୀ ନା ରେ? ହଁ, ଇଏ ଆମର ପୁରା କୋର୍ ସବସ୍କ୍ରାଇବର। ଆପଣ ଝିଅ ନା ଇଏ? ପୁରା ମା ଝିଅ ପୁରା ଏକା ଦେଖିବାକୁ। ଆରେ, ଖାଇକି ବସିଲ କ'ଣ? ଚାଲୁନ।
ଝଡ଼େଇ ହଉଛନ୍ତି।
ଯା, ଗାଡ଼ିଟା ବୁଲା। ଆରେ ବା, ଏ ତ ବଢ଼ିଆ ଲାଗୁଛି ନା? ଆରେ ପ୍ରେମାନନ୍ଦ, ଆରେ ତମ ଏଇ ପାଇପ୍ ବି ଅଛି। ଏବେ କେତେ ବଢ଼ିଆ ସେ ଆଙ୍କିଛି ବେ। ପ୍ରେମ ଭାଇକି ଆଉ ଟିକେ କ୍ୟୁଟ୍ କରିଦେଇଛି ଆଉ।
ଏଇଟା କି ପାଇପ୍ ଗୋଟେ? ଏଇଟା ତ ଇଏଟା କ୍ୟାମେରାଟା।
ନା ବେ, ଆରେ ଯେଉଁ ପାଣି ପାଣି।
ପାଇପ୍।
ଇରେ ବାବା, ଓ ବାସ୍ ବାସ୍ ବାସ୍।
ଇଏ ମାନେ କ'ଣ କହିଲ, ଏଇଟା ମୁଖ ଖୋଲାନି ତାଙ୍କର, ଚକ୍ଷୁଦାନ ହେଇନି।
ଏଇଟା ବଢ଼ିଆ ଲାଗୁଛି କିନ୍ତୁ।
ଏସବୁ ଚକ୍ଷୁଦାନ ହେଇଯାଇଛନ୍ତି। ଇଏ କିଏ?
ଇଏ ମହାନ୍ତି ବାବୁ।
ମହାଦେବ ବା।
ଇଏ ଆମ ସୋନି। ବଢ଼ିଆ ହେଇନି?
ଏଇଟା ଦେଖି ତୁ ଜାଣିନଥିଲୁ?
ନା।
ବଢ଼ିଆ ଲାଗୁନି?
ହଁ।
ହୁଁ, ଏ ପ୍ରେମ ଭାଇକି ଟିକେ ଦେଖୁନ। ଇଲେ ବୋପା ହେ।
ମୋ ଭଳିଆ ଦେଖାଯାଉଛି।
ତୁ ଆଉ ଟିକେ କ୍ୟୁଟ୍ କରିଦେଇଛି ଆଉ।
ନା।
ଦେଖି।
ଆରଟା ଭଲ ଲାଗୁଛି।
ଆକ୍ୟୁରେଟ୍।
ନା ନା, ର ର ର ନାଇଁ, ଏ ନା ନା, ଏ ନୋ ମ୍ୟାଚ୍।
ସେଟା ଭଲ ଲାଗୁନାହାନ୍ତି।
ଏଇଟା ଭଲ ଲାଗୁଛି।
ଏଇଟା ପୁରା ମ୍ୟାଚ୍ ପୁରା ମ୍ୟାଚ୍।
ଇରେ ବାବା ରେ। ନାଇଁ, ମାଇଲ ଚଷମାଟା ମାଇଲ।
ପାଣି ଲାଗିଲା, ପାଣି ଲାଗିଗଲା, ପାଣି ଲାଗିଗଲା।
ହେ, ଏଇ ନଷ୍ଟ କରିବା ଡାକି।
ନା, ଚଷମାଟା ମାରି ଟିକେ କମ୍ପେୟାର କରିବା ନା। ଆରେ ବାह, ତ ବଢ଼ିଆ ହେଇଛି।
ଲଗେଇଦେଲା ନା ପାଣି?
ନା ମ, ଚଳିବ। ହଁ, ହଉ ହେଲା। ପ୍ରେମ ଭାଇ ଧୀରେ ତ ବାଜିଲା। ଆଉ କ'ଣ ପିନ୍ଧିକି ରହିବ ନା କ'ଣ? କାଢ଼ୁନ।
ତାପରେ ବିଲେଇନି ବା।
ଠିକ୍ ଅଛି। ଏଇଟା ଫ୍ରେମ୍ରେ ରଖିଲେ ଭଲ ଲାଗିବ ନା?
ହଁ, ଛୋଟିଆ।
ତମେ କେତେ ସମୟ ଲାଗେ ବନେଇବା ପାଇଁ? କିଏ ବନେଇଥିଲା ଆକୁ? କେତେ ସମୟ ଲାଗେ ଗୋଟେ ଫଟୋ ବନେଇବାକୁ?
3 ଘଣ୍ଟା ଲାଗିବ।
3 ଘଣ୍ଟା? ମାନେ 3 ଘଣ୍ଟାର ପରିଶ୍ରମ।
ସେଇଥିପାଇଁ ତ ମୁଁ କହିଲି ଆସିବ ତତେ।
ଆରେ ବାह, ଭେରି ଗୁଡ୍, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଉ ଗୋଟେ ଅଛି ସେ।
ଆଉ ଗୋଟେ ଅଛି, ହଁ।
ପଛ ଗୋଟେ।
ଏଇଟା ତମର ବୋଧେ ନିଜର?
ନା ନା, ସିଏ।
କାଇଁ?
ପଛ ଗୋଟେ ଅଛି।
ମାନେ ସେପଟେ ବୁଲେଇ ଦେ ପୁରା।
ଏପଟେ ଏପଟେ।
ଆରେ ବାह।
ଆରେ।
ଓ ତେରି, ଏ ଭାଇ ରେ, ଏ ଅଣ୍ଡା ରେ ଭାଇ।
ଏଇଟା କଟାପା ଅଛନ୍ତି।
ଏଇଟା ମାନେ ଇଏ ଥିଲା ସସ୍ପେନ୍ସ।
ହଁ, ଏ ବଢ଼ିଆ ଲାଗୁଛି।
ସେ କଟାପା ଅଛନ୍ତି। ଏଇ ମୁଣ୍ଡରେ ଏଇଟା ଟିକା ଦିଟା ଦେଲନି ତ, ମୁଁ ନାଲି ଟିକାଟା, ମୁଁ ଯୋଉ ନାଲି ଟିକା ପିନ୍ଧି ତ ଦେଇନ।
ଏ ଭାଇ।
ନା ନା, ଏଇଠି ମୁଁ ନାଲି ଟିକା ପିନ୍ଧିନି।
ନା ନା, ସେ ଝିଅ ପିଲାଟା ଭଳିଆ ଦେଖାଯାଉଛି ତ।
ଏଇଟା ତ ପିନ୍ଧି ନଥିଲୁ ନା।
ଏଇଟା 9% ଦିଆହେଲା, 10% ଦେବିନି।
ଏ ଭାଇ, ବଢ଼ିଆ ଲାଗିଲା କିନ୍ତୁ, ବଢ଼ିଆ ଲାଗିଲା। ବର୍ତ୍ତମାନ କାହିଁ ଆମେ ବାହାରିଲୁ, ତା ସହ ଟାଇମ୍ ହେଇଗଲା 2ଟା। ତ ଭଉଣୀମାନଙ୍କୁ ଆମେ ବାଏ କହୁଛୁ। ହଁ, ସେଇଟା ପୁରେଇକି ଆରାମସେ ଦେଇଦିଅ। ବହୁତ ଖୁସି ଲାଗିଲା ୟାର, ସିରିୟସ୍। ଏଇ ଖୁସି ଦରକାର ନା ଗୋ ତପନ ସେଠ?
ମତେ କିଛି ଦରକାର ନାହିଁ।
ତପନ କିନ୍ତୁ ଫଟୋଟା ପୁରା ସେଇ ବିମଲ ଖାଇ ଯୋଉ ଫଟୋଟା କଥା ସେ।
ଆରେ କ'ଣ ମାନେ
ରହିଗଲା ମୋର ସିନ୍ଦୁର କାଇଁ ଲାଗିଲାନି?
ଏ ଭାଇ, ହଁ, ଲଗେଇଦେବୁ ଟିକିଲି ଗୋଟେ ତପନ ଲଗେଇଦେବ। ହଁ ହଁ, ଚାଲ ପ୍ରସାଦ, ଚାଲ।
ବିନ୍ଦି।
ଗାଡ଼ି ବୁଲା, ଗାଡ଼ି ବୁଲା।
ବିନ୍ଦି।
ଅଙ୍କଲ ଆସୁଛୁ, ଆଣ୍ଟି ଭାଇ।
ଏ ଭାଇ ମୁଁ, ଓ ସରି, ଅଙ୍କଲ ଆଣ୍ଟି ଭାଇ। ଆମେ ପଶିଲେ ଗୋଟେ ପଟେ ଓ ଏଇପଟେ ନା କ'ଣ ବା? କେଉଁ ପଟେ ଯିବା? କେଉଁ ପଟେ? ଏଇପଟେ
ଜୋତା ଥୋଇ ଦେଇକି ଆଇଛୁ ଆମେ ସବୁ।
ନା, ଏଇପଟେ ପଳେଇବା ନା ସିଧା ଚାଲ। ଆରେ, ପୁଣି ଏଠି କ'ଣ ଆସି ବସିଲ? ହଁ, ଆରେ ଏ ଭାଇ ହେ, ଅଇଖା ତ ଏ ଗାଁ ବୁଲିଗଲେ ବୋଧେ ସମସ୍ତଙ୍କ ଘରେ ଗୋଟେ ଗୋଟେ ବସିବାକୁ ପଡ଼ିବ ଏବେ। ହେଁ? ଭଲ ଅଛି ତ? କାହା ସିଗ୍ନେଚରଟା ଭଲ ଅଛି?
ମୋର ତ ଭଲ ଲାଗୁନି।
ହଁ।
ମୋର ଚେଞ୍ଜ କରିବି ମୁଁ ସିଗ୍ନେଚର।
ତମେ ତମ ନାଁ ଲେଖିଛ ନା ଭୁଲରେ ଆଉ କାହା ନାଁ ଲେଖିଦେଇଛ? ଏ ତପନ, ଚାଲ।
ତା ଭିତରେ ଖୋଜିଲେ ପାଇବୁ।
ହଁ।
ତା ଭିତରେ ଖୋଜିଲେ ପାଇବୁ।
ହଁ, ପ୍ରେମ ଭାଇ ନାଁ କେଉଁଠି ଅଛି? ପ୍ରେମାନନ୍ଦ ହାଡ଼ି। ଠିକ୍ ଅଛି, ଚାଲ ଆସ, ଆମେ ଆସିଛୁ। ବାଏ ବାଏ।
ଆଉ ତପନ ନାଁଟା କହିଲୁ ନା, ହାତୀ।
ହଁ, ହାତୀ। ବାଏ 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 ବାଏ, ରହିଲୁ।
କହିଲେ ଆଉ ଥରେ ଆସିଲେ ଖାଇବ।
ବାଏ। ଏତିକି ଖୁସି ଦରକାର ନା ପ୍ରେମ ଭାଇ? ସିରିୟସଲି ଗାଇଜ୍, ବହୁତ ଭଲ ଲାଗିଲା। ଆପଣମାନେ ଭାବନ୍ତୁ, ମାନେ 3-3 ଘଣ୍ଟା ବସିକି ଗୋଟେ ପିଲା ସେ ଆମ ଉପରେ ଡ୍ରଇଂ କରିଛି। ସେ ଡ୍ରଇଂଟା ପୁରା ଆକୁରେଟ୍ ବଢ଼ିଆ ହେଇଛି। ମାନେ ଆଖି ପାଖି ଦେଖିବୁ ଚାରିଟା।
ଚାରିଟା ହେଲେ ଚାରିଟା 12।
12 ଘଣ୍ଟା ଗୋଟେ ପିଲା ଭାବ।
ଗୋଟେ ଦିନ।
କେଉଁ ଟାଇପ୍ର ଭଲ ପାଇବା ଦେଖ। କିନ୍ତୁ ଆମେ ସବୁ ଜାଗାରେ ରେସ୍ପନ୍ସ କରୁ, ହେଲା, ହଁ କି ନା? ତ ମୁଁ ପ୍ରାୟ ମେସେଜ ପଢ଼ିପାରେନି, ସେଥିପାଇଁ ସରି ଗାଇଜ୍, କାହିଁକିନା ବହୁତ ସାରା ମେସେଜ ପେଣ୍ଡିଂ ଥାଏ, ପଢ଼ି ହୁଏନି। ବାକି ଏତିକି ଭଲ ଲାଗିଲା। ଆଉ ଇଏ ଗାଁଟା ଏତେ ବଢ଼ିଆ ଗାଁ।
ସୁନ୍ଦର ପରିବେଶ।
ମାନେ ପରିବେଶ ପୁରା ସୁନ୍ଦର, ଖାଲି ଗାଡ଼ି ଆଉ ମନ୍ଦିର ଦେଖୁଛ ତ। ସେପଟୁ ବାହାରି ସିଧା ଆସି ଆମେ ପହଞ୍ଚିଗଲୁ ଘରେ। ଟାଇମ୍ ହେଇଗଲା 4ଟା। ଆଉ ଗୋଟେ ଓଟ ମୋତେ ଅନେଇଛି, ତତେ ନେଇଯାଇଥିଲେ ହେଇଥାନ୍ତା। ଏବେ ବେକାର କଲି ମୋ ଭାଇକି ଆସୁ। ତୁ ଛୁଟି ଥିଲା, ମୋତେ ଲାଗିଲା ତୁ ସ୍କୁଲ ଯିବୁ ବୋଲି। ଆରେ, ଡୋର୍ ଓପେନ୍ ମାଡ଼ିସ୍ ତ। ଆରେ ବଚ୍ଚା ଘ ନା ଲକ୍ ମାନେ ମୁଁ ସାଙ୍ଗେ ସାଙ୍ଗେ ଯିବି ବା। ଆରେ ମୁଁ କାର୍ ଲକ୍ କରିନି। ବିନା ତେରେ କ'ଣ ବେ? ଆରେ କ'ଣ ହେଲା? ଆସ ଆସ, ମୋତେ ଶୁଶୁ ଲାଗିଲେ। ଏ ଆରେ ଆରେ, ଘଣ୍ଟାଟା ଦେ ମୋର, କାହିଁ ତାକୁ ପିନ୍ଧିକି ରଖିଛୁ?
ଖୋଲିବା ପାଇଁ ଇଚ୍ଛା ହଉନି, ନେବା ପାଇଁ ଇଚ୍ଛା ହଉଛି।
ମୋ ଘଣ୍ଟାଟା ଦିଅ।
ଆରେ, କ'ଣ ଖୋଲିବାକୁ ଇଚ୍ଛା ହଉନି କ'ଣ କହିଲେ?
ଖୋଲିବାକୁ ଇଚ୍ଛା ହଉନି କହିବେ ନା, ଝାଡ଼ା ଲାଗିଲା ବେଳକୁ ଖୋଲି ଖାଲି ପଳଉଛୁ ଗାମୁଛା ପିନ୍ଧି।
ହଁ, ରଖିଦେ ରଖିଦେ।
ନା।
ହଁ, ରଖିଦେ। ହଁ, ମୋ ଭାଇଟା ରବେ କ'ଣ ର ଗେଲ କ'ଣ ନା ବାଳା ସେ ବିମଲ ସେ ମୋ ସାର୍ଟ ଖୋଲିଦେଲା।
ମାରିଦିଏ ଘଣ୍ଟାଟା।
ଦେଖିଲ ତ ପ୍ରେମ ଭାଇ? ହଁ, ଛାଡ଼ିବ କାହାକୁ ଛାଡ଼ିବ? କାହାକୁ ଛାଡ଼ିବ? ତମେ ମାରିଦେଇଛ ଯୋଉ, ତମେ ଯୋଉ ମାରିଦେଇଛ ଗୋଡ଼ ମୁଣ୍ଡେ ଥାଏ। ମୋ ଭାଇ ଅନେଇଲ। ସିରିୟସଲି ମୁଁ ଗାଇଜ୍ ଆପଣଙ୍କୁ କହୁଛି, ଯେମିତି ମୋ ଘରେ ମୋ ବଡ଼ ଭାଇ ଆଉ ଗୋଟେ ସାନ ଭାଇ ଥିଲେ ଯେଉଁ କର୍ତ୍ତବ୍ୟ ମୋର ହେଇଥାନ୍ତା, ବର୍ତ୍ତମାନ ଏ ଦୁଇ ଜଣ ସାଙ୍ଗରେ ମୁଁ ସେଇ କର୍ତ୍ତବ୍ୟ କରୁଛି। ଇଏ ଭାଇ ଆଉଛି ସିଧା ସେ ୱାର୍ଡ଼ ବୋର୍ଡ଼ ଭିତରେ ପହଞ୍ଚି ଯାହା ଚଏସ୍ ଉଠେଇ ନେଇ ପଳେଇ।
ଏଇଠି।
ଏ ଚଷମା, ଏ ପ୍ରଭୁ, ଆଉ କଣ?
ଏଇଟା ରାଜା କିଣିଥିଲା ଏଇଟା।
ଦାରୁ।
ଏଇଟା କ'ଣ ଦାରୁ? ଡିଜେଲ।
ଭଗବାନ।
ରାଜା କିଣିଥିଲା ତା ପାଇଁ, ମୁଁ ପକେଇଦେଲି।
ଭଗବାନ ଦାରୁ ହେଇଯାଅ।
ନା, ଏଇଟା ଆମେ ତିନି ଭାଇ ନା, ଆମେ କ'ଣ, ଆମେ ତିନି ଭାଇ ଅଲ୍ଟରନେଟ୍ କରିବା।
ସେଇଟା ବାହାର ପିଲାଟା।
ଏଇଟା ମୋ ଭାଇ।
ସୂର୍ଯ୍ୟକାନ୍ତ ଭାଇ।
ତୋ ବଡ଼ ଭାଇ ବା। ଏ ଟୋକା କ'ଣ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛି ବି। ଆରେ ଇଏ ମୋ ଫେସ୍ ୱାଶ୍ ମାରି ଦେଉଛି। ମୋ ମୁଣ୍ଡ ଖରାପ ଏଠି।
ଆଉ କିଛି ମାନୁନି ତ, ପିନ୍ଧିନି ତ।
ହଁ, ପିନ୍ଧିଥିଲା ବା ଦିନେ।
ସେ କାହା ପାଖରେ ରହୁନି, ଖାଲି ଦୂରକୁ ଦୂରକୁ କ'ଣ ଦୌଡ଼ୁଛି?
କିଏ ଜାଣେ।
କ'ଣ ପାଇଯାଇଛି।
ଖାଉଛି ବା।
ए, इधर ला थोड़ा, इधर ला दे, थोड़ा दे। ଏ ୟାର ପ୍ରବଳ ଅଳିଆ ବା, ରଖ ଦେ। ସେ ଦେଇଥିଲା କ'ଣ କି ଏଇଟା କ'ଣ ବିମଲ ବଡ଼ କିନା କାଟ।
ଗାଡ଼ିରେ ଅଛି, ଗାଡ଼ିରେ ରଖିଛୁ ଗୋଟେ, ଖାଇବୁ।
ମୋ ପାଖରେ ବି ଅଛି, ମୁଁ ଖାଇଦିଏ ଏଇଠି। ମୁଁ ରଖିଛି, ମୁଁ ସବୁଠୁ ଅଲଗା।
ଭାଇ, ଏଇଟା ଟେଷ୍ଟି।
ହଁ, ଏଇଟା ଥଣ୍ଡା ଲାଗୁଛି।
ଆଉ ତମେ ଯାଉନ, ଠିଆ କାହିଁ ହେଇଛ?
ତମେ କ୍ୟାମେରାଟା ବନ୍ଦ କରୁନ।
ଏଇଟା ରଖିଦେ ତାହେଲେ।
ହୁଁ, ନେଲେ ଏପଟୁ ଦେଇ ଦେଇ। ଆଉ ଏଇଟା ସାଧା ବା।
ଖୋଲୁ ଖୋଲୁ ପୁରା ଜଗତର ବାସ୍ନା ହେଲାଣି।
କିନ୍ତୁ ମିଣ୍ଟ ପୁରା ଗୋଟେ ଖାଲି ପୁରା ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ।
ସୋ ଗାଇଜ୍, ମୁଁ ଏବେ କ'ଣ କରିବି? ମୁଁ ଏବେ ମୋବାଇଲ ପାସୱାର୍ଡ଼ ଜାଣିଥିଲି ନା ଆଉ ନହେଲେ ବ୍ଲଗ୍ କେମିତି ଏଣ୍ଡ କରିଥାନ୍ତି? ଇଏ ଲୋକ କ'ଣ ସେଠି ଖଟ ଉପରେ ଯାଇ ଫ୍ଲାଟ୍ ହେଇ ଶୋଇପଡ଼ିଲେଣି। ଦେଖୁନ ଗାଇଜ୍, ଦେଖୁନ ଗାଇଜ୍। ଆରେ, ବ୍ଲଗ୍ ଏଣ୍ଡ କରିବାନି କି? ତମେ କ'ଣ ଏଠି ଫ୍ଲାଟ୍ ହେଇ ଶୋଇପଡ଼ିଲେଣି?
ହେଇନି।
ନା।
ବ୍ଲଗ୍ ଅପଲୋଡ଼ ହବ। କରିଦେ କରିଦେ, ଏଣ୍ଡ କରିପାରିବୁ ତ?
ହଁ।
କରିଦେ, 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 ମୁଁ ଏଡିଟ୍ କରିଦେବି।
ହଉ।
ମୁଣ୍ଡଟା ବିନ୍ଧୁଛି।
ହଉ, କ'ଣ କରିବ ମଣିଷ? ଲୋକଙ୍କ ସେଠି ଯାଇ ଶୋଇଲେଣି, ମୋତେ ମୋବାଇଲ ଦେଲି, ବ୍ଲଗ୍ ଏଣ୍ଡ କର। ହଉ, ମୁଁ ଗାଇଜ୍, ମୁଁ ଏବେ ରଖୁଛି। ସୋ ଗାଇଜ୍, କ'ଣ ଏଇଟା ସକାଳୁ କହିବା, କ'ଣ ସେଇଟା କୁହନ୍ତି? ହଁ, ସୋ ଗାଇଜ୍, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଆଡ଼େ ଦେଖାହେବା ନେକ୍ସଟ ବ୍ଲଗ୍ରେ। ବାଏ।